ଜଗନ୍ନାଥ। ତ ମୁଁ ଆଜି ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେହେତୁ ମୁଁ ନଣନ୍ଦଙ୍କ ଘରକୁ ଆସିଥିଲି, ମୁଁ ଦେଖିଲି କି ତାଙ୍କ ଘର ଅଗଣାରେ ଏତେ ସୁନ୍ଦର ସୁନ୍ଦର ଗଛ ପୁରା ବଢ଼ିଆ ସିନା ବଢ଼ିଆ କିନା ଲଗା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇଦେବି, ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଯିବା କ'ଣ କ'ଣ ଗଛ ଅଛି। ମୋତେ ବହୁତ ଆକ୍ଚୁଆଲି ଗଛ ଲଗେଇବା ପାଇଁ ଭଲ ଲାଗେ, କିନ୍ତୁ ଯେହେତୁ ମୁଁ କଟକରେ ରେଣ୍ଟରେ ରହୁଛି, ତ ସେଇଥିପାଇଁ କିଛି ସେମିତି ଫାସିଲିଟି ନାହିଁ ଛାତ ଉପରେ। ତ ଛାତ ଉପରେ ଘର ଅନର ଘର ତାଙ୍କର ବହୁତ ଗଛ ଅଛି, ସେଥିପାଇଁ ଆଉ କିଛି ସ୍ପେସ୍ ଦରକାର ନା ସମସ୍ତଙ୍କୁ ଚାଲିବା ବୁଲିବା ପାଇଁ, ତ ସେଥିପାଇଁ ମୁଁ ଲଗେଇ ପାରିନି। ଯେବେ ବି ଭବିଷ୍ୟତରେ ମୁଁ ଗୋଟେ ଘର କରିବି, ଏମିତି ମୋତେ ଇଚ୍ଛା ଯେ ଘର ଅଗଣା ମାନେ ଫ୍ରଣ୍ଟରେ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ଗଛ ଅଛନ୍ତି। ଷ୍ଟାର୍ଟ କରିବା ଏଇଠୁ। ଦେଖନ୍ତୁ, ଏଇଟା କୋଉ ଗଛ କହିଲେ? ଏଇଟା ଅମୃତଭଣ୍ଡା ଗଛ, କେତେ ସୁନ୍ଦର ଲଗା ହେଇଛି। ଏଇଟା କିଛି ଦିନ ମୁଁ ପୂର୍ବରୁ ମାନେ ବହୁତ କମ୍ ଦିନ ତଳେ ଆସିଥିଲି, ବହୁତ ଛୋଟ ଛୋଟ ଗଛ ଥିଲା, ବହୁତ ଜଲ୍ଦି ବଢ଼ି ଯାଉଛନ୍ତି। ଯେହେତୁ ଏବେ ବର୍ଷା ସିଜନ୍, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଗଛ ବଢ଼ି ଯାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଡାଳିମ୍ବ ଗଛ ଗୋଟେ, ପୁରା ଉଠିଛି ତଳୁ କିନା ଲଗା ହେଇଛି, ତାକୁ ଉଠିଛି ଏଇଟା ବଢ଼ିଆ। ଆଉ ଏଇଟା ମନ୍ଦାର ଫୁଲ ଗଛ ଗୋଟେ, ଆଉ ଏଇ ମନ୍ଦାର ଫୁଲ ବି ହଉଛି ଏଇ ଗଛରେ ବହୁତ ଗୁଡ଼ାକ। ଆଜି 6-7ଟା ମନ୍ଦାର ଫୁଲ ହେଇଥିଲା, ତୋଳା ହେଇଛି ପୂଜା ପାଇଁ। ଏଇଠି ଗୋଟେ ଦେଖନ୍ତୁ କଣ୍ଟା ଲେମ୍ବୁ ଗଛ, ଲେମ୍ବୁ ଗଛଟା। ଆଉ ସେଇଗୁଡ଼ାକ ହଳଦୀ ଗଛ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ହଳଦୀ ଗଛ। ଆଉ ଏଇ ଗଛଟା କ'ଣ? ଏଇଟା ଟଗର ଗଛ, ଏଇଟା ଟଗର ଗଛ ଏଇ ଗଛଟା। ଆଉ ସେବତୀ ନାଇଁ?
ନା ନା, ଏଇଟା ସେବତୀ ଗଛ। ହଁ।
ଏଇଟା ସେବତୀ ଗଛ।
ଏଇଠି ଦେଖନ୍ତୁ, ଧଳା ଧଳା
ଏଇଟା ସେବତୀ ଗଛ ଦେଖନ୍ତୁ। ଆଉ ଏଇଟା ଟେବୁଲ ଗୋଲାପ, ଏଇଟା ଟେବୁଲ ଗୋଲାପ ବଢ଼ିଆ କିନା ଏଇଟା ବି ଫୁଟୁଥିଲା, ଏଇଠି ବି ଫୁଟିଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଫୁଟିଛି ଟେବୁଲ ଗୋଲାପ। ଏଇଟା ବି ଟଗର ନା?
ହଁ, ଏଇଟା ଟଗର।
ଏଇଟା ଟଗର ଗଛ। ଆଉ ଏଇଠି ଗୋଟେ ଛାତ ଉପରେ ଦେଖନ୍ତୁ, ଏଇଟା ଡଙ୍କ ତାର ଲାଗିଛି, କଖାରୁ ଗଛ, ତ ଆମେ ଖାଇଦେଇଛୁ ତାକୁ। ଆଉ ଏଇଟା କ'ଣ?
Money plant.
ଏଇଟା ତ ମନି ପ୍ଲାଣ୍ଟଟା। ସରି, ମୁଁ ତ ମନି ପ୍ଲାଣ୍ଟ ବି ଭୁଲି ଯାଉଛି। ମନି ପ୍ଲାଣ୍ଟ। ଏଇଟା ଗୋଟେ ଦେଖନ୍ତୁ ଛୋଟ ବାଇଗଣ ଗଛ, କେତେ ସୁନ୍ଦର ଧରିବ। ମୁଁ ନେକ୍ସଟ ଟାଇମ୍ ଆସିଲେ ତାକୁ ଖାଇବି। ଏଇଟା ତ ଅମୃତଭଣ୍ଡା ଗଛ, ଜାଣିଥିବେ ପପୟା। ଆଉ ଇଏ ତ ମନ୍ଦାର, ମାନେ ହ୍ୱାଇଟ୍ ମନ୍ଦାର ଯୋଉଟା, ସେଇଟା ହ୍ୱାଇଟ୍ ମନ୍ଦାର ଗଛ। ବହୁତ ସାରା ଗଛ ଲାଗିଛି ଏଇଠି। ଆଉ ଏପଟେ ପୁଣି ରହିଗଲା ଆମ ତ୍ୱଚାକୁ ଯିଏ ସୌନ୍ଦର୍ଯ୍ୟ କରେ ସେ କିଏ? ଆଲୋଭେରା, ଆଲୋଭେରା ଗଛ ଏଇଟା। ଏଇଟା କୋଉ ଗଛ ମୋର ଆଇଡିଆ ନାହିଁ।
ଏଇଟା କଟକ ଧନିଆ ଏଇଟା।
କଟକ ଧନିଆ ଗଛ ଦେଖନ୍ତୁ ଏଇଟା। ଏଇଟା ପୋଇ। ମୁଁ ଆରଥରକୁ ଆସିଲା ବେଳକୁ ପୋଇ ହେଇଯାଇଥିବ, ପୋଇ ବି ଖାଇବି। ଏଇଠି ଗୋଟେ ବଡ଼ ବାଇଗଣ ଗଛ ହେଇଛି, କିନ୍ତୁ ବାଇଗଣ ଟିକେ ବି ଫଳିନି। ଆଉ ଏଇଥିରେ ବି ତ ଛୋଟ ଗଛଟା ଦେଖନ୍ତୁ, ଏଇ ଛୋଟ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଜି ବି 4-5ଟା ଫୁଲ ହେଇଥିଲା। ଏଇଟା ଯୋଉ ଛୋଟ ଛୋଟ ଟଗର ଗଛ, ଏଇଟା ମିନି ଟଗର, ଛୋଟ ଛୋଟ ମିନି ଟଗର। ଆଉ ଇଏ ତ ସରିଲା। ଇଏ ଗୋଟେ ଗଛ, ଏଇଟା କ'ଣ?
ବାକ୍ସ ଗଛ।
ବାକ୍ସ ଗଛ ଏଇଟା। ଏଇଟା ମାନେ ଶୋ ପାଇଁ ଆପଣ ଲଗେଇ ପାରିବେ। ଇଏ କୋଉ ଗଛ କେଜାଣି ଏଇଟା?
କୋଉଟା? ଏଇଟା ବି ଗୋଟେ ପ୍ରକାର ଶୋ ଗଛ ହିଁ, ମାନେ ଯୋଉ ସାରୁ ପତ୍ର ଯେମିତି ସେମିତି ଟାଇପ ର, ବାକି କମ୍ବିନେସନ ଅଛି।
ହଁ, ସାରୁ ପତ୍ର ମାନେ just ଟିକେ red white ର କିଛି ଗୋଟେ combination ଅଛି। ଏଇଟା?
ସେଇଟା ବି ବାକ୍ସର ଗୋଟେ ଭେରାଇଟି।
ହଁ, ଭେରାଇଟିସ୍। ଏଇଟା ବି ଗୋଟେ ଟେବୁଲ ଗୋଲାପ ଏଇଠି ଗୋଟେ।
ହଁ।
ଆଉ ଏଇଟା ମତେ ତ ପ୍ରଥମେ ଯେତେବେଳେ ଦେଖିଲି ମତେ ଲାଗିଲା ଏଇଟା ଆମ୍ବ ଗଛ, କିନ୍ତୁ ଏଇଟା ଆମ୍ବ ଗଛ ନୁହଁ। ଏଇଟା ଆକ୍ଚୁଆଲି କ'ଣ ସେଟା, ମାନେ ସେ ଶୋ ପାଇଁ ଗଛ ନାଇଁ?
ହଁ।
ସେଇଟା ଏଇଟା ବି ସେଇଆ, ମତେ ତ ଏଇଟା ଦେବଦାରୁ ଗଛ ଭଳିଆ ଲାଗିଲା।
ହଁ, ନାଇଁ, ଏଇଗୁଡ଼ା ସବୁ ବାକ୍ସ, ବାକି ତାର ଭେରାଇଟିସ୍ ତାର ପତ୍ର ଅନୁସାରେ।
ଦେବଦାରୁ ଗଛ ନଥାଏ କି? ଭେରାଇଟିସ୍ ଅଛି। ଆଉ ଏଇଟା ଦେଖନ୍ତୁ, ଖାସ କରିକି ଏଇଟା ହେଲା କଦଳୀ ଗଛ। ଏଇଥିରେ କଦଳୀ ଫଳିଲା ବେଳକୁ ପର୍ପଲ କଲରର କଦଳୀ ଫଳିବ। ମୁଁ ପର୍ପଲ ଯଦି କେବେ ଆଉଥରେ ଆସିଲି ପର୍ପଲ କଲରର କଦଳୀ ଫଳିଥିବ, ତାହେଲେ ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ମୁଁ ବି ଦେଖିବାକୁ ଚାହୁଁଛି, କାହିଁକିନା ମୁଁ ବି ଜମା ବି ଦେଖିନି ପର୍ପଲ କଲର କେମିତି କଦଳୀ ଫଳେ। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଇଏ ତ ଜାଣିଥିବେ ଆମ ବୃନ୍ଦାବତୀ ମା। ଆଉ ଇଏ ଦେଖନ୍ତୁ କେତେ ଅପରାଜିତା ଫୁଲ ହେଇଛି ଏଇଠି, ପୁରା ଲଟା ମାଡ଼ି ଯାଇଛି ଅପରାଜିତା ଫୁଲର। କେତେ ସାରା ଅପରାଜିତା ଫୁଲ ଦେଖନ୍ତୁ। ଆଉ ଏଇଟା ହେଲା ଜହ୍ନି ଗଛ। ଏଥିରେ ଜହ୍ନି 4ଟା ଫଳିଥିଲା, ମୁଁ ନେଇକି ନିଜେ ତୋଳିକି ଯାଇଛି। ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଯଦି ଦେଖିଥିବେ ମୋ ଭିଡ଼ିଓ ତାହେଲେ ଆପଣମାନେ ଜାଣିଥିବେ। ଏଇଠି ବି ଗୋଟେ ବୁଢ଼ା ହେଇଯାଇଛି ଜହ୍ନି।
ଆଉ ହେଇନି, ଛୋଟ ଛୋଟ କଅଁଳିଆ ଜହ୍ନି ବି ହେଇନି। ଆଉ ସେଇଟା ଗୋଟେ ଫୁଲ କେତେ ସୁନ୍ଦର ଧରିଛି, ସେଟା କି ଗଛଟା?
ସେଇଟା ମଧୁମାଳତୀ ଯାଇଥିଲି।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ମଧୁମାଳତୀ ଗଛ। ତ ଏତେ ସୁନ୍ଦର ମାନେ ଏଇ ଅଗଣାଟା ଏତେ ଆଟ୍ରାକ୍ଟିଭ ଲାଗିବ ଆପଣଙ୍କୁ, ଆପଣ ଭାବି ବି ପାରିବେନି, ଏତେ ସୁନ୍ଦର ଦେଖାଯାଉଛି। ଏଇଟା ତ ଜାଣିଥିବେ, ଏଇଟା ବି ସେଇ କଦଳୀ ଗଛ। ଏଇଟା କୋଉ? ଏଇଟା ବି ସେଇ ପର୍ପଲ କଲର ନାଇଁ?
ନାଇଁ, ଏଇଟା normal, normal।
Normal କଦଳୀ ଗଛ। ଇଏ ତ ଅମୃତଭଣ୍ଡା, ସେଠି ବି ଗୋଟେ ଦେଖିଥିଲେ, ଏଇଠି ବି ଗୋଟେ। ଆଉ ଏଇଟା?
ସେଇଟାର ନାଁ ମୁଁ ଭୁଲି ଯାଉଛି। ସିଏ ତାର ବଡ଼ ହେଲେ ଆଉ ଟିକେ ଗଛଟା ତାର ରେଡ୍ କଲର୍ ହେଇଯିବ, ମାନେ ମରୁନ୍ କଲର୍ର ପତ୍ର ହେଇଯିବ ପୁରା।
ମରୁନ୍ କଲର ହେଇଯିବ। ଆଉ ଏଇଟା ତ ଜାଣିଥିବେ, ସମସ୍ତଙ୍କର ଅତି ପ୍ରିୟର ଭୃସଙ୍ଗ ଗଛର ପତ୍ର। ତ ସେଇଟା ସମସ୍ତଙ୍କର ଦରକାର ପଡେ ପ୍ରାୟ, ମାନେ ଗୃହିଣୀ ମାନଙ୍କର। ଆଉ ଏଇଟା ତ ପତ୍ର ବହୁତ ଜୋରେ ପଡୁଛି।
ଟିକେ।
ତ ଯେତେବେଳେ ମୁଁ ଏଇଟା ଦେଖିଲି, ଏଇ ଗଛ ମତେ ଭେଣ୍ଡି ଗଛ ଭଳିଆ ଲାଗିଲା, ବଟ୍ ଏଇଟା ଭେଣ୍ଡି ଗଛ ନୁହଁ। ଏଇଟା କୋଉ ଗଛ ମୁଁ ବି ଜାଣିନି, ମୋର idea।
ଏଇଟା ସ୍ଥଳ ପଦ୍ମ ଦେଖନ୍ତୁ। ହଁ, ସେଇଠି।
ତାର ଯୋଉ ଫୁଲ ଅଛି ନା?
ହଁ।
ନା, ଏଇଟା ଦେଖାଯାଉନି ନୁହଁ?
ଦେଖାଯିବ, ଦେଖାଯିବ। ଏଇଟା ସକାଳେ ସେ ହ୍ୱାଇଟ୍ କଲର୍ର ହବ ଆଉ ସନ୍ଧ୍ୟା ହେଇଗଲେ ସେ ପିଙ୍କ କଲର୍ ହେଇଯିବ।
ଆଚ୍ଛା, ତାହେଲେ ଫୁଟିଲେ ହ୍ୱାଇଟ୍?
ହଁ।
ଯୋଉ ସକାଳେ ମାନେ
ମର୍ଣ୍ଣିଂରେ ହ୍ୱାଇଟ୍ ଆଉ ସନ୍ଧ୍ୟା ବେଳକୁ ସେ ପିଙ୍କ ହେଇଯିବ।
ଆଉ ଏଇଟା ତ ଜାଣିଥିବେ, ହରଗୌରା ଗଛ। କେତେ କେତେ ଗଛ ଲାଗିଛି, ମତେ ବହୁତ ବଢିଆ ଲାଗୁଛି ଏଇଟା। ଏଇଟା ହରଗୌରା ଗଛ। ଆଉ ଏଇଠି ତ ଜାଣିଥିବେ, ଏଇଟା ତ ଅପରାଜିତା ଗଛ, ଫୁଲ ଅଲରେଡି ଫୁଟିଛି ତାର। ସ୍କ୍ରିନଶଟ ନେଇଯାଅ ମୋର। ଆଉ ଏଇଟା ତ ସେ ଆମେ ଦେଖିକି ଆସିଲୁ ଗୋଟେ ବଡ଼ ଗଛ। ଆଉ ଏଇଟା କଣ ସେଟା ଗୋଟେ ଥିଲା?
ବାକ୍ସ ଗଛ।
ବାକ୍ସ।
ଆଉ ଏଇଠି ଗୋଲାପ ହେଇଛି, ଗୋଲାପ।
ହଁ, ଟେବୁଲ ଗୋଲାପ। ତ ଏତେ ସାରା ଗଛକୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏଇଠି ଦେଖନ୍ତୁ, ଏଇଠି ଏଣ୍ଟ୍ରି, ଜଷ୍ଟ ଏଣ୍ଟ୍ରି ପାଇଁ ସେଇଠି ଗୋଟେ ବସିଛି, ଏଇଠି ଗୋଟେ ବସିଛି। ଏଇଟା କଣ?
ସେଇଟା ଗୋଟେ ଶୋ ଗଛ, ମାନେ ନଡ଼ିଆ ଗଛ ଟାଇପ୍ର।
ତ ଦେଖନ୍ତୁ କେତେ ସୁନ୍ଦର, କେତେ ସାରା ଗଛ। ଠିକ ବୁଲେଇଦିଅ, ଚାରିଆଡ଼େ ବୁଲେଇଦିଅ, ସମସ୍ତେ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ହେଇଗଲା ନା? ତ ଏତେ ସାରା ଗଛ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, tata, bye bye, take care.